ଆଜି ପଦ୍ମପୁର ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର, ପାଇକମାଳ, ଝାରବନ୍ଧ ଏହି ୩ଟି ସଭାରେ ଯୋଗ ଦେବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 11ଟାରେ ପଦ୍ମପୁର ସଟିଭଟା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ସେ ଝାରବନ୍ଧ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 12ଟା 15ରେ ପାଇକମାଳରେ ପହଞ୍ଚି ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଦିନ 1:20ରେ ହେଲିକପ୍ଟର ଯୋଗେ ପଦ୍ମପୁର ଆର୍ଏଲ୍ କଲ୍ୟାଣ ମଣ୍ଡପରେ ପହଞ୍ଚିବେ। ଏହାପରେ ଅପରାହ୍ନ 3ଟା 45ରେ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
3 ମାସ ତଳେ ଅର୍ଥାତ୍ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାକୁ ଯାଉଛନ୍ତି। ଉପନିର୍ବାଚନ ପୂର୍ବରୁ ପଦ୍ମପୁରର ଯେଉଁ ୩ଟି ସ୍ଥାନରେ ସଭାରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ ନବୀନ, ଆଜି ପୁଣି ସେହି ୩ଟି ସ୍ଥାନରେ ଆୟୋଜିତ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପଦ୍ମପୁରବାସୀଙ୍କର ଦାବି ଥିଲା, ଆଉ ଏହି ଦାବିକୁ ପୂରଣ କରିବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଚଳିତ ବର୍ଷ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସେଭଳି ପାଇକମାଲରେ କମ୍ୟୁନିଟି ହେଲ୍ଥ ସେଣ୍ଟର ପ୍ରତିଶ୍ରୁତିକୁ ପାଳନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରବନ୍ଧରେ ଚକ୍ରଧର ଡ୍ୟାମ୍ ରିନୋଭେସନ ଏବଂ 133 କେଭି ଇଲେକ୍ଟ୍ରିକାଲ ସବଷ୍ଟେସନ ପାଇଁ ଅଞ୍ଚଳବାସୀଙ୍କୁ ସ୍ୱପ୍ନ ପୂରଣ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ୩ଟି ସାଧାରଣ ସଭା ଆଜି ରହିଛି ଏବଂ ଏଠି ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ତାହା ପୂରଣ କରିବା ପାଇଁ ଏଭଳି ଗସ୍ତ ରହୁଛି। ଆଜି ପଦ୍ମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପଦ୍ମପୁର, ପାଇକମାଲ ଓ ଝାରବନ୍ଧରେ ୩ଟି ସଭା ରହିଛି। ଏହି ୩ଟି ସଭାରେ ଯୋଗ ଦେବା ସହ ଅନେକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଆଜି ଦିନ 11ଟାରେ ପଦ୍ମପୁର ସଟିଭଟା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଆଉ ସେଠାରୁ ସେ ଝାରବନ୍ଧ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 12ଟା 15ରେ ଏଠି ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ପାଇକମାଲରେ ପହଞ୍ଚି ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏହି ଜନସଭାରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ସମସ୍ତଙ୍କର ନଜର ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ତାପରେ ଯେଭଳି କାର୍ଯ୍ୟକ୍ରମ ରହିଛି, ଦିନ 1:20ରେ ହେଲିକପ୍ଟର ଯୋଗେ ପଦ୍ମପୁର ଆର୍ଏଲ୍ କଲ୍ୟାଣ ମଣ୍ଡପରେ ପହଞ୍ଚିବେ। ତାପରେ ଅପରାହ୍ନ 3ଟା 45ରେ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ଆଜିର ସବୁ କାର୍ଯ୍ୟକ୍ରମ, ୩ଟି ସାଧାରଣ ସଭାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆମେ ଆପଣଙ୍କୁ କହି ରଖୁଛୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। 3 ମାସ ତଳେ ଅର୍ଥାତ୍ ପଦ୍ମପୁର ଉପନିର୍ବାଚନରେ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାକୁ ଯାଉଛନ୍ତି। ଏ ଉପନିର୍ବାଚନ ପୂର୍ବରୁ ପଦ୍ମପୁରର ଯେଉଁ ୩ଟି ସ୍ଥାନରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧିତ କରିଥିଲେ ନବୀନ, ଆଜି ପୁଣି ସେହି ୩ଟି ସ୍ଥାନରେ ହିଁ ଆୟୋଜିତ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେଣୁ ଏହି ୩ଟି ସଭାରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ସାଧାରଣ ଜନତା ସମସ୍ତେ ଚାହିଁ ରହିଛନ୍ତି ଆଜିର ଏହି ସଭାରେ ସେଭଳି କିଛି ବକ୍ତବ୍ୟ ରଖୁଛନ୍ତି, ଯାହାକି ସେମାନଙ୍କୁ ଯେଉଁ ଦାବି ମଧ୍ୟ କରି ଆସୁଥିଲେ ଏବଂ ପ୍ରତିଶ୍ରୁତି ଅନେକ ରଖିଛନ୍ତି ସେ ପୂରଣ କରାଯାଉଛି କି ନାହିଁ ସବୁ ଉପରେ ଗୋଟେ ପ୍ରକାର ନଜର ରହିଛି। ମଧ୍ୟ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପଦ୍ମପୁରବାସୀଙ୍କର ଦାବି ରହିଥିଲା।
As per the schedule, 11ଟାରେ ଅନରେବଲ୍ CM ପଦ୍ମପୁରରେ ପହଞ୍ଚିବେ ଏବଂ ତାରପରେ ଫାଇନାଲି ଲାଷ୍ଟ ପ୍ରୋଗ୍ରାମଟା ପଦ୍ମପୁରରେ ଅଛି ଏବଂ ଏଇ ତିନିଟା ପ୍ରୋଗ୍ରାମରେ ଅଲଗା ଅଲଗା ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଏବଂ ଇନଗୁରେସନ୍ ଦୁଇଟା ହିଁ କରାଯିବ। ପ୍ଲସ୍ ଆମର SHG ମାନଙ୍କୁ credit linkage and livelihood assistance ସେଇଟା ମଧ୍ୟ ଦିଆହେବ।
ଏଭଳି ପୁରା ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଠିକ୍ ସେହି ସମୟରେ ପହଞ୍ଚିବାର ଇଏ ଯାହାକି ଚେଷ୍ଟା ମଧ୍ୟ ରହୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ହିଁ ଇଏ ସମସ୍ତ ପ୍ରସ୍ତୁତି ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଏବଂ କ'ଣ କହୁଛନ୍ତି ସାଧାରଣ ଲୋକଙ୍କୁ, ପଦ୍ମପୁରବାସୀଙ୍କୁ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଭଳି ସ୍ଥାନ କଥା ଯଦି କହିବା, ପଦ୍ମପୁର, ପାଇକମାଲ, ଝାରବନ୍ଧ ଏହି ୩ଟି ସଭାରେ ଯୋଗ ଦେବା ସହ ଅନେକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯିବ। ଆଜି ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସମୟ ଯେଭଳି ଭାବେ ଆମେ କହି ରଖୁଛୁ ଯେ ଦିନ 11ଟାରେ ପଦ୍ମପୁର ସଟିଭଟା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସେ ଝାରବନ୍ଧ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 12ଟା 15 ମିନିଟ୍ରେ ପାଇକମାଲରେ ପହଞ୍ଚି ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।
ପଦ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ଏବଂ ଯେଭଳି ଭାବେ ଉପନିର୍ବାଚନ ସମୟରେ ତାଙ୍କର ପ୍ରତିଶ୍ରୁତି ଥିଲା, ସେ ପୁଣି ଥରେ ଆସିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ସରକାର ହାତକୁ ନେଇଥିଲେ ଏବଂ କ'ଣ କ'ଣ ଆଗକୁ ନେବାକୁ ଯାଉଛନ୍ତି ସେ ଅଞ୍ଚଳରେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠି ସବିଶେଷ ସୂଚନା ରଖିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଗସ୍ତ ପୂର୍ବରୁ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ସେ ସଭା କରିବେ, ଯେଉଁଠି ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 ମାସ ତଳେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାକୁ ଯାଉଛନ୍ତି। ଉପନିର୍ବାଚନ ପୂର୍ବରୁ ପଦ୍ମପୁରର ଯେଉଁ 3ଟି ସ୍ଥାନରେ ସଭାରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ ନବୀନ, ଆଜି ପୁଣି ସେଇ 3ଟି ସ୍ଥାନରେ ଆୟୋଜିତ ହେଉଛି ସଭା ଏବଂ ସେଥିରେ ଯୋଗ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପଦ୍ମପୁରବାସୀଙ୍କର ଯେଉଁ ଦାବି ଥିଲା ଆଉ ଏହି ଦାବିକୁ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆସନ୍ତୁ ଯିବା, ବ୍ୟୋମକେଶ କର ବରିଷ୍ଠ ସହଯୋଗୀ ସିଧାସଳଖ ରହିଛନ୍ତି ସଭାସ୍ଥଳରୁ। ବ୍ୟୋମକେଶ, କେତେବେଳେ ନବୀନ ପହଞ୍ଚିବେ ଏବଂ କୋଉଠୁ ପ୍ରଥମ କାର୍ଯ୍ୟକ୍ରମ ଆଜିର ଆରମ୍ଭ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଆମେ କହିପାରିବା ଠିକ୍ 3 ମାସ ପୂର୍ବରୁ 2 ତାରିଖ ଦିନ ଯେମିତି ଆସିକିରି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏଇ ତିନୋଟି ବ୍ଲକ, ଯଦି କହିବା ଯେତେବେଳେ ଉପନିର୍ବାଚନ ଚାଲିଥିଲା ସେହି ସମୟରେ ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର ଏ ତିନୋଟି ବ୍ଲକକୁ ଯାଇଥିଲେ ଏବଂ ତିନୋଟି ବ୍ଲକରେ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ତା ସହିତ ବିଭିନ୍ନ ଜନସାଧାରଣଙ୍କର ଯେଉଁ ଦାବି ରହିଥିଲା ସେ ଦାବିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି କହିଥିଲେ। ତେବେ ଆଉ କିଛି ସମୟ ପରେ ଯଦି କହିବା ତାହେଲେ ଏ ମଞ୍ଚକୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଯଦି କହିବା ତାହେଲେ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚି ସାରିଛି। ଏବଂ ମନୋଜ, ଦିନ 11:30 ସମୟରେ ପହଞ୍ଚିବେ ଝାରବନ୍ଦକୁ ମୁଖ୍ୟମନ୍ତ୍ରୀ ଏବଂ 12:15ରୁ ଏଠି ସଭା ସାଙ୍ଗ କରିକିରି ସେ ଯିବେ ପାଇକମାଲକୁ ଏବଂ ପାଇକମାଲରେ ତାଙ୍କର ଦ୍ୱିତୀୟ ସଭା ରହିଛି, ଯେଉଁଟାକି 12:35ରେ ପାଇକମାଲରେ ପହଞ୍ଚିବେ ଏବଂ 1:20 ପର୍ଯ୍ୟନ୍ତ ସେଠି ସଭାସ୍ଥଳୀରେ ରହିବେ। ତାପରେ 3:55, ମାନେ 1:20ରୁ 3:55 ପର୍ଯ୍ୟନ୍ତ ତାଙ୍କର ଲଞ୍ଚ ବ୍ରେକ୍ ରହିଛି ଏବଂ କିଛି ସମୟ ସେ ସେଠି ବିଶ୍ରାମ ନେବେ। ତାପରେ 3:55ରୁ 4:30 ପର୍ଯ୍ୟନ୍ତ ପଦ୍ମପୁରରେ ଯେଉଁ ରହିଛି ସଭାସ୍ଥଳୀରେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ସେ ଶୁଭ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ। ଆମେ ସିଧାସଳଖ ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଅଛନ୍ତି, ବିଧାୟକ ଯିଏକି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେବୀ ମିଶ୍ର ସାର୍, ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଯାହା ପ୍ରତିଶ୍ରୁତି ଦେଇଥିଲେ ଏ ଅଞ୍ଚଳବାସୀଙ୍କୁ ତିନୋଟି ବ୍ଲକରେ।
ଯାହା ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ, ଯାହା ସେ କହନ୍ତି ତା କରନ୍ତି। ଏବଂ ସେ ଏଇଠି ଡିସେମ୍ବର 2ରେ ଆସିଥିଲେ, ଦେଖନ୍ତୁ 3 ମାସ ହେଇନି ପୁଣି ଆସି ପହଞ୍ଚୁଛନ୍ତି। ଏବଂ ତାଙ୍କୁ ଯାହା ଯାହା ପ୍ରୋଗ୍ରେସ୍, ଯାହା ଯାହା କଥା ଯାହା କୁହାଯାଇଥିଲା, ତାକୁ ଏ ଅଞ୍ଚଳର କଥା ଯେଉଁମାନେ ନବନିର୍ବାଚିତ ବିଧାୟିକାଙ୍କଠୁ ନେଇକରି ଆମ ପ୍ଲାନିଂ ମିନିଷ୍ଟର ସହିତ ଢୋଲକିଆଙ୍କ ଯାଏଁ ତାକୁ ଉପସ୍ଥାପିତ କରିଥିଲେ ଏବଂ ସେତେବେଳେ ଲୋକଙ୍କର ଯେଉଁ ଆବେଗ ଥିଲା ତାକୁ କନସାଇଜ୍ କରି ତାକୁ ବି ମଞ୍ଜୁର କରିଛନ୍ତି ଏବଂ ସେ ଆସୁଛନ୍ତି, ଖୁସିର କଥା।
ନିଶ୍ଚିତ ଭାବରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଝାରବନ୍ଦ ଅଞ୍ଚଳର ଦାୟିତ୍ୱ ନେଇଥିଲେ, ସେତେବେଳେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏ ଜନସାଧାରଣଙ୍କୁ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଅନେକ ପଞ୍ଚାୟତକୁ ପ୍ରତିଶ୍ରୁତି ଦେଇଥିଲେ। କ'ଣ କ'ଣ ରହିଥିଲା ପ୍ରତିଶ୍ରୁତି ଯାହାକୁ ପ୍ରତିପାଳନ କରିବା ଲାଗି ମୁଖ୍ୟମନ୍ତ୍ରୀ ଆଜି ଏଠିକି ଆସି ପହଞ୍ଚିବେ?
ଆପଣ ଜାଣିଛନ୍, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି କରୁଛନ୍ତି। ଜେନେରାଲ ଇଲେକ୍ସନ ସମୟରେ ବି ଜାଣିଛନ୍, ଯାହା ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ତାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ପାସ୍ କରିକରି ତାକୁ ଅନୁମୋଦନ କଲେ और ସେ ହିସାବରୁ ପୁରା 5 ବର୍ଷ ସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଇଁ କଲେ। ସେଇଭଳିଆ ଏ ବାଇ ଇଲେକ୍ସନରେ ଯାହା ଯାହା ଆମର ସ୍ୱର୍ଗୀୟ ବିଜୟ ବରିହା କହିଥିଲେ, ଲୋକଙ୍କୁ ଇଲେକ୍ସନ ସମୟରେ ଆଶ୍ୱାସନ ଦେଇଥିଲେ, ତାକୁ ବାଇ ଇଲେକ୍ସନ ପୂର୍ବେ ସମସ୍ତ ବିଧାୟକମାନଙ୍କୁ ପଠାଇକରି କାଣା କାଣା କହିଥିଲେ ତାକୁ ପହିଲା ଇଲେକ୍ସନ ପୂର୍ବେ ସମ୍ପୂର୍ଣ୍ଣ କଲେ ଏବଂ ଇଲେକ୍ସନ ସମୟରେ ଯାହା କହିଥିଲେ କି ପ୍ରତ୍ୟେକ ପଞ୍ଚାୟତରେ ମୁଁ 1 1 କୋଟି ଟଙ୍କା और ଆପଣଙ୍କର ବିକାଶ ପାଇଁ ଦେବି ଏବଂ ସବୁଠୁ ବଡ଼ ସମସ୍ୟା ଲୋ ଭୋଲ୍ଟେଜ୍ ସମସ୍ୟା ଗ୍ରିଡ୍ର 133/32 ଗ୍ରିଡ୍ ଷ୍ଟେସନ୍ ପାଖାପାଖି 40 କୋଟିର ସେଟା ବି ମଞ୍ଜୁର ହେଇଯାଇଛି और ଖୁବ୍ ଶୀଘ୍ର ସେଟା ଟେଣ୍ଡର ହେଇକରି ପ୍ରକ୍ରିୟା ପ୍ରାରମ୍ଭ ହେବା। ଏସବୁ ଘୋଷଣା ଯାହା ଇଲେକ୍ସନ ସମୟରେ କହିଥିଲେ ସେ ଆଜି ନିଜର ମୁଖରୁ ସେ ଉପସ୍ଥାପନ କରିବେ ଯାହା ମଞ୍ଜୁର କରିଛନ୍ ଏବଂ ଜିଲ୍ଲା ବନାଇବା ପାଇଁ ଯାହା ଘୋଷଣା କରିଥିଲେ ତାର ବି ପ୍ରକ୍ରିୟା କେବେ ସମ୍ପୂର୍ଣ୍ଣ ହେବା और କେବେରୁ ଲାଗୁ ହେବା ସେଟା ବି ନିଶ୍ଚିତ ଭାବେ ସେ ଆଜି ତାଙ୍କର ଉଦ୍ବୋଧନରେ କହିବେ।
ଯାହା ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିପାଳନ କରିବେ। ତା ସହିତ ଜିଲ୍ଲା କଥା ଯେତେବେଳେ କହିବା, ପଦ୍ମପୁର ଅଞ୍ଚଳବାସୀଙ୍କର ଗୋଟେ ଦାବି ରହିଥିଲା, ମୁଖ୍ୟ ଦାବି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ସେ ଦାବିକୁ ମଧ୍ୟ ତାର ଯେଉଁ ପ୍ରକ୍ରିୟାକରଣ ରହିଛି ତାକୁ ମଧ୍ୟ କାର୍ଯ୍ୟ ଜାରି ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଜଣେ ରହିଛନ୍ତି, ସଂଗଠକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ, ଯେଉଁ ହିସାବରେ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଥିଲେ ଗତ ଉପନିର୍ବାଚନ ସମୟରେ ତାକୁ ପ୍ରତିପାଳନ କରିବା ଲାଗି ଆସୁଛନ୍ତି, କେତେ ଟଙ୍କାର ଯେଉଁ ପ୍ରୋଜେକ୍ଟ ରହିଥିଲା ତାକୁ ଶିଳାନ୍ୟାସ କରିବେ ଏବଂ ଶୁଭ ଉଦ୍ଘାଟନ କରିବେ ସାର୍?
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିଦିଅନ୍ତି। ଆପଣ ଦେଖନ୍ତୁ, ଯେଉଁଠି ବି ଯାଆନ୍ତୁ ଓଡ଼ିଶା ସାରା, ସେ ହେଉଛନ୍ତି ନିର୍ମାତା, ସମୃଦ୍ଧ ଓଡ଼ିଶାର ନିର୍ମାତା ଯଦି କହିଲେ ଆମେ କାହାକୁ ବୁଝେଇବା? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ ଯାହା କୁହନ୍ତି ତାକୁ କରିଦିଅନ୍ତି, କଥା କମ୍ କାମ ବେଶୀ। ସେଇ ହିସାବରେ ଆଜି ଦେଖନ୍ତୁ, ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ ରାଜବୋଡ଼ାସମ୍ବର ମାଟିର ସମସ୍ତେ ମା, ଭଉଣୀ, ଭାଇ, ମଉସା ସମସ୍ତେ ତାଙ୍କୁ ଆଜି ସ୍ୱାଗତ କରୁଛୁ। ଆମର ମାଟି କେମିତି ଆଗକୁ ଉନ୍ନତି ହେଇପାରିବ, ସବୁ ଯାହା ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ସବୁ ପୂରଣ ହେଉଛି।
ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତିପାଳନ କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ନବନିର୍ବାଚିତ ବିଧାୟିକା ରହିଛନ୍ତି ବର୍ଷା ସିଂ ବରିହା। ସେ ମଧ୍ୟ ସେତେବେଳେ ବିଭିନ୍ନ ସଭାସ୍ଥଳୀକୁ ପହଞ୍ଚୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଦିନ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଉପସ୍ଥିତ ରହିଥିଲେ, ଅନେକ ଜନସାଧାରଣ ଅନେକ ତାଙ୍କର ଯେଉଁ ରହିଛି ତାଙ୍କର ଦାବି ରହିଥିଲା, ସେ ଦାବି ଗୁଡ଼ିକୁ ସେ ସିଧାସଳଖ ବର୍ଷା ସିଂ ବରିହାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାହା ଅବଗତ କରାଯାଇଥିଲା। ଏବଂ ଆଜି ସେଇ ତିନୋଟି ସ୍ଥାନକୁ, ସମାନ ସ୍ଥାନକୁ, ଯେମିତି ପ୍ରଥମେ ଆସିଥିଲେ ଝାରବନ୍ଦ, ତାପରେ ଯାଇଥିଲେ ପାଇକମାଲ, ପରେ ପଦ୍ମପୁର, ତିନୋଟି ବ୍ଲକର ଯେଉଁ ଜନସାଧାରଣଙ୍କୁ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କ'ଣ କ'ଣ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି?
ଆଜ୍ଞା, ଆମେ ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ଜାଣିଥିବେ, ସେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା ଆଉ ପ୍ରତ୍ୟେକ ଗାଁକେ କିଛି ନା କିଛି ପ୍ରୋଜେକ୍ଟ ମାନେ ଆସିଛେ। ତ ସେ ନିଜ ପ୍ରତିଶ୍ରୁତି ରଖିଛନ୍ ଆଉ ସେ ନିଜେ ବି ପ୍ରତ୍ୟେକ ଆମର ପଞ୍ଚାୟତକୁ 1-1 କୋଟି ଟଙ୍କା ଆସିଛି ଆଉ ପ୍ରତ୍ୟେକ ଗାଁକେ କିଛି ନା କିଛି କାମ ଆସିଛେ। ସେଟା ଆମେ ସବୁ ଏବେ ସେ କାମ ମାନେ ଷ୍ଟାର୍ଟ ହେବା।
ପାଇକମାଲର ଯଦି କହିବା, ପାଇକମାଲର ହସ୍ପିଟାଲ କଥା କୁହାଯାଉ, ଜିଲ୍ଲା କଥା କୁହାଯାଉ, ତାକୁ ନେଇକରି ମଧ୍ୟ ଜନସାଧାରଣ ଅନେକ ପ୍ରଶ୍ନ କରିଥିଲେ ଏବଂ ତାଙ୍କର ଦାବି ରହିଥିଲା, ସେସବୁ କେମିତି ଦେଖୁଛନ୍ତି?
ଆପଣମାନେ ବି ଜାଣିଥିବେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ କାମ ବେଶୀରେ ବିଶ୍ୱାସ କରସନ୍। ତ ସେ ଆପଣ ବି ଜାଣିଥିବେ, ପାଇକମାଲ ଏବେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇସାରିଲା ନ, ଆଉ ଆମର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ କହିଛନ୍ତି କି 2024 ସୁଦ୍ଧା ଆମର ଜିଲ୍ଲା ହେବା। ତ ମୁଇଁ ଜାନିଛେ ସେ କିଛି ନିଜର ପ୍ରତିଶ୍ରୁତି ନିଶ୍ଚୟ ରଖିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିପାଳନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ପାଳନ କରିଛନ୍ତି। ଆମେ ଯଦି କହିବା ମନୋଜ, ଝାରବନ୍ଦ ବ୍ଲକରେ 330 ଗୋଟି ପ୍ରକଳ୍ପ ପାଇଁ 9 କୋଟି 24 ଲକ୍ଷ ଟଙ୍କାର ଶିଳାନ୍ୟାସ କରିବାକୁ ଥିବାବେଳେ 8 କୋଟି 85 ଲକ୍ଷ ଟଙ୍କାର 11ଟି ପ୍ରକଳ୍ପ କରିବେ ଶୁଭ ଉଦ୍ଘାଟନ। ତା ସହିତ ଯଦି କହିବା ପାଇକମାଲ ବ୍ଲକ କଥା, ପାଇକମାଲ ବ୍ଲକର 648ଟି ପ୍ରକଳ୍ପ ପାଇଁ 29 କୋଟି 33 ଲକ୍ଷ ଟଙ୍କାର ଶିଳାନ୍ୟାସ କରିବାକୁ ଥିବାବେଳେ 7 କୋଟି 94 ଲକ୍ଷ ଟଙ୍କାର 20 ଗୋଟି ପ୍ରକଳ୍ପ କରିବେ ଉଦ୍ଘାଟନ। ସେହିପରି ପଦ୍ମପୁର କଥା ଯଦି କହିବା ମନୋଜ, ପଦ୍ମପୁର ବ୍ଲକର 31 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 722 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଅଛି ଆଜି କାର୍ଯ୍ୟକ୍ରମ। ତା ସହିତ 4 କୋଟି 49 ଲକ୍ଷ ଟଙ୍କା ନିର୍ମିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କରିବେ। ଏବଂ ତା ସହିତ ପଦ୍ମପୁର ନିର୍ବାଚନ ମଣ୍ଡଳୀର 15 ଗୋଟି ପଞ୍ଚାୟତରେ 8 ଗୋଟି ଏସ୍ଏଚ୍ଜିଙ୍କ ସହ ଜୀବନ ଜୀବିକା ପାଇଁ 1 କୋଟି 23 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସିକରି ପହଞ୍ଚିବେ ଏବଂ ସେମାନଙ୍କୁ ଚେକ୍ ପ୍ରଦାନ କରିବେ। ଆଜି ଯଦି କହିବା, ଏ ଯେଉଁ ତିନୋଟି ସ୍ଥାନରେ ଯେତେବେଳେ ସଭା ରହୁଛି ତ ଅନେକ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଯଦି କହିବା, ନବନିର୍ବାଚିତ ବିଧାୟିକା ଯିଏ ରହିଛନ୍ତି ବର୍ଷା ସିଂ ବରିହା ମୁଖ୍ୟମନ୍ତ୍ରୀଙ୍କ ସହିତ ତିନୋଟି ସ୍ଥାନରେ ଉପସ୍ଥିତ ରହିବେ।
ତା ସହିତ ଯଦି କହିବା, ବରିଷ୍ଠ ବିଜେଡି ନେତା ରହିଛନ୍ତି ଦେବୀ ମିଶ୍ର ଉପସ୍ଥିତ ରହିଛନ୍ତି, ରାଜେନ୍ଦ୍ର ଢୋଲକିଆ ଯିଏ ରହିଛନ୍ତି ମନ୍ତ୍ରୀ ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସୁଶାନ୍ତ ସିଂ ଯିଏକି ଭଟଲି ବିଧାୟକ ବା ପୂର୍ବତନ ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆମେ ଯଦି କହିବା ଇଏ ବର୍ତ୍ତମାନ ଏମାନେ ସମସ୍ତେ ଅଛନ୍ତି ଝାରବନ୍ଦରେ ଏବଂ ପାଇକମାଲରେ ମଧ୍ୟ ଅନେକ ମନ୍ତ୍ରୀ ରହିବେ। ଯଦି କହିବା ଟୁକୁନି ସାହୁ ମନ୍ତ୍ରୀ ରହିବେ, ରୀତା ସାହୁ ମଧ୍ୟ ଉପସ୍ଥିତ ରହିବେ ମନ୍ତ୍ରୀ, ଏବଂ ସ୍ନେହାଙ୍ଗିନୀ ଚୁରିଆ ଯିଏ ରହିଛନ୍ତି ବିଧାୟିକା ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ପଦ୍ମପୁର କଥା ଯଦି କହିବା ନିରଞ୍ଜନ ପୂଜାରୀ ଉପସ୍ଥିତ ରହିବେ, ତା ସହିତ ଯିଏକି ରହିଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ରହିବେ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନର ଭଟଲି ବିଧାୟକ ସେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି।
ବିଲକୁଲ ବ୍ୟୋମକେଶ, କିଏ କିଏ ଉପସ୍ଥିତ ରହିବେ, ମନ୍ତ୍ରୀ କଥା କୁହନ୍ତୁ ଏବଂ ନେତା କଥା କୁହନ୍ତୁ, କର୍ମୀ, ବିଧାୟକ ସମସ୍ତେ ମଧ୍ୟ ଗୋଟେ ଉତ୍ସାହିତ ମଧ୍ୟ ରହିଛନ୍ତି। ଆମେ ଫେରୁଛୁ ଆପଣଙ୍କ ନିକଟକୁ ବ୍ୟୋମକେଶ, ଆପଣ ରହିଥାନ୍ତୁ ଆମ ସହିତ। ହେମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ଆମେ କିଛି ତଥ୍ୟ ନେବା, କାରଣ ସମୟ ଯେଭଳି ଭାବେ ନିର୍ଦ୍ଧାରଣ କରାଯାଇଛି ସେଇ ଠିକ୍ ସମୟ ରହିବ ନା କିଛି ବିଳମ୍ବ ରହିବ, ଏସବୁକୁ ନେଇ ମଧ୍ୟ ଆଲୋଚନା କରିବା। ହେମନ୍ତ, ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ରହିଛନ୍ତି ବିଧାୟିକା ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ପଦ୍ମପୁର କଥା ଯଦି କହିବା ନିରଞ୍ଜନ ପୂଜାରୀ ଉପସ୍ଥିତ ରହିବେ, ତା ସହିତ ଯିଏକି ରହିଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ମନ୍ତ୍ରୀ।
ହେମନ୍ତ, ଆପଣ ଶୁଣିପାରୁଛନ୍ତି କି? ହେମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବେ ଇଏ ପୁରା ଆପଣ ଶୁଣୁଥିଲେ ତଥ୍ୟ ଆମ ପ୍ରତିନିଧି ବ୍ୟୋମକେଶ ଆମକୁ ଦେଉଥିଲେ, ଯେଭଳି ଭାବେ ଇଏ ସଭା ସାଧାରଣ ସଭାରେ ଆଜି ଯୋଗ ଦେବେ ଏବଂ ପ୍ରତିଶ୍ରୁତି କଥା ଯାହା କୁହାଯାଉଛି, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପୂରଣ କରିବା ପାଇଁ ଇଏ ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ପହଞ୍ଚିବେ ଏବଂ ସମ୍ବୋଧନ କ'ଣ କରୁଛନ୍ତି ସମସ୍ତେ ଚାହିଁ ରହିଛନ୍ତି। ପୁରା ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି, ସବୁକିଛି କରାଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ ସବୁ କଥା କୁହାଯାଉଛି, ଯେଉଁ ସବୁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯାହା ଚାହୁଁଛନ୍ତି ସାଧାରଣ ଲୋକ, ସେମାନଙ୍କର ସେ ସବୁ ଦାବି ପୂରଣ କରିବା ପାଇଁ ମଧ୍ୟ ଆଜି ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ହେମନ୍ତ ରହିଛନ୍ତି। ହେମନ୍ତ, ଆପଣ କ'ଣ ତଥ୍ୟ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ପଦ୍ମପୁରରେ ମଧ୍ୟ ଲୋକଙ୍କ ଆସି ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଲୋକଙ୍କ ଉତ୍ସାହ ରହିଛି। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଉତ୍ସାହରେ ରହିଛି। ପଦ୍ମପୁରରେ ଯେହେତୁ 3:45 ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ବେଶୀ ବେଶୀ ଲୋକର ସମାଗମ ହେଇନାହିଁ। କିନ୍ତୁ ପୋଲିସ ପ୍ରଶାସନ ଏବଂ ସରକାର ଥିବା ଲୋକେ ଆସିକରି ଏଠାରେ ଯାଞ୍ଚ ଆରମ୍ଭ କରିଦେଇଛନ୍ତି ଏବଂ କିପରି ସୁବ୍ୟବସ୍ଥାରେ ସବୁ କାର୍ଯ୍ୟ ହେଇପାରିବ ସେଥିପାଇଁ ଚେଷ୍ଟା କରିଛନ୍ତି। ପୋଲିସ ମଧ୍ୟ ଚେକ୍ କରିବା ଆରମ୍ଭ କରିଦେଲାଣି ଯେ ଯେପରି କୌଣସି ଭୁଲ ନୁହେଁ, କୌଣସି ତ୍ରୁଟି ନୁହେଁ, ସେଥିପାଇଁ ଚେଷ୍ଟା କରୁଛି। ଯାହା ସୂଚନା ମିଳିଛି, 1:40 ପଦ୍ମପୁର ହେଲିପ୍ୟାଡ଼ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରେ କିଛି ସମୟ ପଦ୍ମପୁର PWD ଆଇବିରେ ରେଷ୍ଟ ନେଲା ପରେ ତାପରେ 3:45 ପଦ୍ମପୁର RB high school ପଡ଼ିଆରେ ଆସି ଏଠାରେ ପହଞ୍ଚିବେ। ସେଠାରେ ଥିବା ମହିଳାମାନଙ୍କୁ ତାଙ୍କର ଚେକ୍ ପ୍ରଦାନ କରିବେ ଏବଂ 4:22ରେ ସେ ଲୋକଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ 4:30ରେ ପଦ୍ମପୁର ସତ୍ୟପଟା ହେଲିକପ୍ଟର ଯାଉ ସେଠାରେ ଭୁବନେଶ୍ୱର ଅଭିମୁଖେ ଯିବେ।
ବିଲକୁଲ ହେମନ୍ତ, ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା, ସେମାନେ କେତେ ଉତ୍ସାହିତ ଆଜି ନବୀନ ଯାଉଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। କାରଣ ଉପନିର୍ବାଚନ ଜିତିଲା ପରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ସେ ପୂରଣ କରିବା ପାଇଁ ବୋଲି ଲୋକଙ୍କର ଆଶା ଅଛି। ଲୋକଙ୍କର ମଧ୍ୟରେ ଯେଉଁ ଜିଲ୍ଲା ଦାବି ଅଛି, ସେଇ ଜିଲ୍ଲା ଦାବିର ବିଷୟରେ ବହୁତ ଚର୍ଚ୍ଚା ଚାଲିଛି ଏବଂ ଏଇଠାରେ ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ ସ୍କୁଲ, ବିଭିନ୍ନ ମନ୍ଦିର ପାଇଁ ଯେଉଁ ଫଣ୍ଡ ଦିଆଯିବ, ସେ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଦିଆଯିବ ବୋଲି ଯେଉଁ କୁହାଯାଉଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି।
ବିଲକୁଲ ହେମନ୍ତ, ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି, କେବଳ ଅପେକ୍ଷା ସମସ୍ତେ କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ, ସମସ୍ତେ ମଧ୍ୟ ଗୋଟେ ପ୍ରକାର ଚାହିଁ ରହିଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ହେମନ୍ତ, ପରବର୍ତ୍ତୀ ସମୟରେ ପୁଣି ଆମେ ଫେରିବା ଏବଂ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଇବୁ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ମାନ ରହିଛି ଏବଂ ସେ ସବୁ ଯେତେବେଳେ କି ଆରମ୍ଭ ହେବ ତାର ମଧ୍ୟ ଆପଣ ମଧ୍ୟ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚିବ।